ବୋରୱେଲ ଗାତ ଭିତରୁ ବୃଦ୍ଧା ଉଦ୍ଧାର। ଉଦ୍ଧାରକାରୀ ଟିମ୍ ଦ୍ୱାରା ଉଦ୍ଧାର କରାଗଲା। ସୋନପୁର ବୁଡା ରାସ୍ତାର କଇଁଫୁଲ ନିକଟରେ ଅଘଟଣ ଘଟିଥିଲା। 20 ଫୁଟ ଗଭୀର ବୋରୱେଲ ଭିତରେ ବୃଦ୍ଧା ଜଣକ ଫସି ରହିଥିଲେ ଏବଂ ନିଜ ଝିଅ ଘରକୁ ଆସିଥିବା ବେଳେ ଝାଡୁ ତିଆରି ପାଇଁ ବେଣା ଆଣିବାକୁ ଯାଇଥିବା ବେଳେ ସେ ବୋରୱେଲ ଭିତରେ ଖସି ପଡ଼ିଥିଲେ ଏବଂ ଏହାପରେ ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ପହଞ୍ଚିଥିଲା, ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିଥିଲେ।
ଓଡ୍ରାଫର ଯେଉଁ କର୍ମଚାରୀ ମାନେ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା, କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରିଥିଲେ। ଦେଖନ୍ତୁ, ଏନଡିଆରଏଫର ଯେଉଁ କର୍ମଚାରୀ ମାନେ ରହିଥିଲେ, କିଭଳି ଭାବରେ ସୁରକ୍ଷିତ ଭାବରେ ତାକୁ ଉଦ୍ଧାର କରିଥିଲେ, ତାଙ୍କ ପ୍ରତିକ୍ରିୟା ରଖିବା ମ୍ୟାଡ଼ାମ।
ଆମେ ଓଷ୍ଟମାରୁ ଚିଠି ପାଇଲା ସାରେ ଶ୍ରୀମାନ ଦୁର୍ଗପତି, ଫିଫ୍ଥ ଆରବିଏନ୍ ଦୁର୍ଗପତି ମହୋଦୟଙ୍କ ଆଦେଶ ଅନୁସାରେ ଓଡ୍ରାଫ ଟିମ୍ ଆସି ଇନ୍ସପେକ୍ଟର ତପନ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଆସି ଏଠି ପହଞ୍ଚିଥିଲା। ପହଞ୍ଚିଲା ପରେ ଦେଖିଲେ ଯେ ଯେଉଁ ବୃଦ୍ଧ ମହିଳା ଅଛନ୍ତି, ସେ ଭିତରେ ପଡ଼ିଯାଇଥିଲେ। ତ ଫାୟାରଙ୍କ ସପୋର୍ଟରେ ମହିଳାଙ୍କୁ ଜେସିବି ଲଗାଇ କଢ଼ାଯାଇଛି ଏବଂ ହସ୍ପିଟାଲକୁ ପଠାଯାଇଛି।
ତ ବର୍ତ୍ତମାନ ମହିଳା ଜଣଙ୍କୁ ସୁରକ୍ଷିତ ହିସାବରେ ଅଣାଯାଇଛି। ସେ ଜୀବିତ ନା ମୃତ, କ'ଣ କିଛି ଜଣାପଡୁଛି?
ସେ ହସ୍ପିଟାଲକୁ ଗଲା ପରେ ଜଣାପଡ଼ିବ। ତାଙ୍କୁ ଡକ୍ଟର ଚେକ୍ କଲା ପରେ, ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲା ପରେ ଡକ୍ଟର ହିଁ ରିପୋର୍ଟ ଦେଇପାରିବେ। ବର୍ତ୍ତମାନ ସେ ଠିକ୍ଠାକ୍ ଅଛନ୍ତି।
ବର୍ତ୍ତମାନ ଯାହା କହୁଥିଲେ ଓଡ୍ରାଫ ଟିମ୍ର, ସେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ଉନ୍ନତି ନଥିଲେ ହେଁ ଡାକ୍ତରଖାନାକୁ ଯେତେବେଳେ ତାକୁ ନିଆଯାଇଛି, ତ ଡାକ୍ତରଙ୍କ ପରାମର୍ଶ କ୍ରମେ ସେଠାରୁ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି କ'ଣ ନାହିଁ। ତ ଯେହେତୁ ଡାକ୍ତରୀ ରିପୋର୍ଟ ଆସିନାହିଁ, ଏପର୍ଯ୍ୟନ୍ତ କେହି ସିଧାସଳଖ କହିପାରୁନାହାନ୍ତି ବୃଦ୍ଧାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା।
ନିହାତି ଭାବରେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଯଦି ଆମେ ପୁରା ଏ ରେସ୍କ୍ୟୁ ଅପରେସନ କଥା କହିବା, ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ, ଟିମ୍ ଓଡ୍ରାଫ ଟିମ୍ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ଏବଂ ଦୀର୍ଘ ଘଣ୍ଟା ଧରି ଅପରେସନ ଚାଲିଥିଲା, ରେସ୍କ୍ୟୁ ଅପରେସନ। ଏବଂ 20 ଫୁଟ ଗଭୀର ବୋରୱେଲ ଭିତରେ ବୃଦ୍ଧା ଜଣକ ଫସି ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। କିଭଳି ଭାବରେ ଉଦ୍ଧାର କାମ ଚାଲିଥିଲା, ଆପଣ ଉପସ୍ଥିତ ରହିଥିଲେ ସେଠାରେ ଶେଷଦେବ, କିଭଳି ଭାବରେ ଏଇ ପୁରା ରେସ୍କ୍ୟୁ ଅପରେସନ ଚାଲିଥିଲା?
ଦେଖନ୍ତୁ, ଯେତେବେଳେ ପୁରା ରେସ୍କ୍ୟୁ ଅପରେସନ ଚାଲିଥିଲା, ଆମେ ବର୍ତ୍ତମାନ ପ୍ରଥମରୁ ହିଁ ସେଠାରେ ଉପସ୍ଥିତ ଥିଲୁ। ଯେଉଁ ଉପସ୍ଥିତ ଥିଲା ସମୟରେ ଫାୟାରର ଏବଂ ଏନ୍ଡିଆର୍ଏଫ୍ର ଯେଉଁ କର୍ମଚାରୀମାନେ ରହିଥିଲେ, ସେମାନେ ଅତି ସୁରକ୍ଷିତ ଭାବରେ ଏବଂ ଯତ୍ନର ସହକାରେ ତାକୁ ବାହାର କରିବା ପାଇଁ ସେମାନେ ପ୍ରାଣପଣେ ଚେଷ୍ଟା କରିଥିଲେ। ଦୀର୍ଘ 2.5 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ତାକୁ ବାହାର କରାଯାଇଥିଲା। ତ ବର୍ତ୍ତମାନ ଯେଉଁ ଏନ୍ଡିଆର୍ଏଫ୍ର କର୍ମଚାରୀମାନେ ରହିଥିଲେ, କର୍ମଚାରୀମାନେ ଅଛନ୍ତି, ଏନ୍ଡିଆର୍ଏଫ୍ର କର୍ମଚାରୀମାନେ ଅଛନ୍ତି, ତ ଓଡ୍ରାଫର ଯେଉଁମାନେ ଭାଇମାନେ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ରଖିବା। ତ କିଭଳି ଭାବରେ ଆପଣ ରେସ୍କ୍ୟୁ ଅପରେସନରେ ସାମିଲ ଥିଲେ ଏବଂ କେତେ ଘଣ୍ଟାର ପରିଶ୍ରମ ଲାଗିଥିଲା ଆପଣଙ୍କୁ?
ଆକ୍ଚୁଆଲି ଫାଷ୍ଟ ଯେତେବେଳେ ସ୍ପଟ ହେଲା, ଫାୟାର ଟିମ୍ ଆସିକି ପହଞ୍ଚି ଯାଇଥିଲା। ଯେହେତୁ ଲୋକାଲ ଟିମ୍ ରହୁଛି, ଆମକୁ ଚିଠି ମିଶିଲା ପରେ ଆମେ ସଙ୍ଗେ ସଙ୍ଗେ ଆସିଥିଲୁ। ଦୁର୍ଗପତିଙ୍କ ଆଦେଶ ଅନୁସାରେ ଫିଫ୍ଥ ଆରବିଏନ୍ର ଓଡ୍ରାଫ ଟିମ୍ ଇନ୍ସପେକ୍ଟର ତପନ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଆସିଥିଲା। ଏଠି ଆସିଲା ପରେ ସ୍ଥିତି କ୍ରିଟିକାଲ ଥିଲା, ଯେହେତୁ ସେ କିଛି ଘଣ୍ଟା ଆଗରୁ ପଡ଼ିଯାଇଥିଲେ। ତ ଜେସିବି ସାହାଯ୍ୟରେ ତାଙ୍କୁ ସାଇଡ୍ରୁ କଢ଼ାଯାଇଥିଲା। ଯେହେତୁ ସେ ବୃଦ୍ଧ ଅବସ୍ଥା ଥିଲେ, ବୃଦ୍ଧ ମହିଳା ଥିଲେ, ତାଙ୍କୁ ଆଉ ଟିକେ କ୍ରିଟିକାଲ ହେଇଥିଲା। ଫାୟାର ସପୋର୍ଟ ଟିମ୍ରେ ଷ୍ଟ୍ରେଚରରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରି ଡକ୍ଟର ଯାଞ୍ଚ କଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ନା ଡକ୍ଟର ହିଁ କହିପାରିବେ। ଆମେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କାର୍ଯ୍ୟ କରି ହସ୍ପିଟାଲ କରିବା ରେସ୍କ୍ୟୁ ଟିମ୍ର କାମ। ଆମେ ତାଙ୍କୁ ସୁରକ୍ଷିତ ଭାବରେ ପହଞ୍ଚାଇ ଦେଇଛୁ।
ଆମେ ଦେଖୁଥିଲୁ ସାର୍, ଦୀର୍ଘ 2.5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ। ତ ଦୀର୍ଘ 2.5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅତି ସୁରକ୍ଷିତ ଭାବରେ ତାକୁ ବାହାର କରାଯାଇଛି। ତ କିଭଳି ଭାବରେ ଅପରେସନଟା ଥିଲା ସାର୍, ଟିକେ କହିବେ?
ଆକ୍ଚୁଆଲି ଅପରେସନଟା ଯେହେତୁ ଆମ ପାଖରେ କିଛି ଇକ୍ୱିପମେଣ୍ଟସ୍ ନାହିଁ, ତ ଆମେ କ'ଣ କଲୁ, ଜେସିବି ସାହାଯ୍ୟରେ ତାଙ୍କୁ ସାଇଡ୍ରୁ ଖୋଲା ଯାଇଥିଲା ଏବଂ ସାଇଡ୍ କଲେ ହାରାହାରି 20 ଫୁଟ ପାଖାପାଖି ଗାତ ଥିଲା। ତ ସାଇଡ୍ ମାଧ୍ୟମରେ ତାଙ୍କୁ ସାଇଡ୍ରୁ ରେସ୍କ୍ୟୁ କରାଯାଇଛି।
ତ ବର୍ତ୍ତମାନ ସାଇଟ୍ରୁ ରେସ୍କ୍ୟୁ କଲା ପରେ ନିଜେ ଆପଣମାନେ କିଭଳି ଶାବଲ ଧରିକି ତାକୁ ମାଟି ଖୋଲିଥିଲେ ଏବଂ ବାହାର କରିଥିଲେ?
ଆକ୍ଚୁଆଲି ଯେହେତୁ ଇକ୍ୱିପମେଣ୍ଟସ୍ କିଛି ନାହିଁ, ତ ଟୁଲ୍ସ ଯେହେତୁ ଆମ ପାଖରେ ଅଛି, ଶାବଲ ହେଲା, ଫାଉଡ଼ା ହେଲା, ବେଲଚା ହେଲା, ଜେସିବି ହେଲା, ଇକ୍ୱିପମେଣ୍ଟସ୍ ଯାହା ଉପଲବ୍ଧ, ଯେମିତି ଯାହା ପାଖରେ ଯେଉଁ ଜିନିଷ ମିଳିଲା ତାକୁ ନେଇକରି ରେସ୍କ୍ୟୁ କାର୍ଯ୍ୟ ସରିଲା।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ଜେସିବି ସାହାଯ୍ୟରେ 20 ଫୁଟ ତଳକୁ ଗାତ ଖୋଲା ଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ 4-5 ଫୁଟ ରହିଥିଲା, ତାକୁ ଖୋଲିବା ପାଇଁ ସେମାନେ ତାଙ୍କର ନିଜସ୍ୱ ଯେଉଁ ହାତ ହତିଆର ରଖିଥିଲେ, ସେଥିରେ ସେମାନେ ତାକୁ ଖୋଳି ବାହାର କରିଛନ୍ତି। ତ ଅତି ଯତ୍ନର ସହ ସେମାନେ ବାହାର କରିଛନ୍ତି। ତ ନିଶ୍ଚିତ ମାତ୍ରାରେ ମୁଁ ଏ ଚିତ୍ର ବର୍ତ୍ତମାନ ବି ଦେଖେଇବି, କିଭଳି ଭାବରେ ଲୋକାରଣ୍ୟ ରହିଛି, ଜନଗହଳି ରହିଛି, ଏବେ ବି ଲୋକମାନେ ସେଇଟାକୁ ଦେଖୁଛନ୍ତି। ସୁନିତା।
ନିହାତି ଭାବରେ ଇଏ ଯୋଉ ଚିତ୍ର ରହିଥିଲା ଉଦ୍ଧାରର, ଶେଷଦେବ, ଉଦ୍ଧାରକାରୀ ଟିମ୍ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ଭିଡ଼ ମଧ୍ୟ ସେ ଅଞ୍ଚଳରେ ଏହି ସ୍ଥାନରେ ବଢୁଥିଲା, ଯୋଉ ଉଦ୍ଧାର ସ୍ଥାନରେ ବଢୁଥିଲା ଏବଂ ଶେଷରେ ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଆମ୍ବୁଲାନ୍ସ ମଧ୍ୟ ପୂର୍ବରୁ ସେଠାରେ ଉପସ୍ଥିତ ରହିଥିଲା। କିଭଳି ଭାବରେ ତୁରନ୍ତ ହସ୍ପିଟାଲରେ ପହଞ୍ଚାଯିବ ବୃଦ୍ଧା ଜଣଙ୍କୁ ଏବଂ ସ୍ୱାସ୍ଥ୍ୟାବସ୍ଥା ନେଇ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ନାହିଁ। ଆମ୍ବୁଲାନ୍ସରେ ବୃଦ୍ଧା ଜଣଙ୍କୁ ସରକାରୀ ଡାକ୍ତରଖାନାକୁ ନିଆଯାଇଛି, କିନ୍ତୁ ଏ 80 ବର୍ଷୀୟା ବୃଦ୍ଧା ଜଣକ 20 ଫୁଟ ଗାତରେ ଫସି ରହିଥିଲେ। କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ତା ଉପରେ ସମସ୍ତଙ୍କର ନଜର ରହୁଥିଲା। ଶଶିଦେବ, ଯେଉଁ ସ୍ଥାନୀୟ ଲୋକମାନେ ସେଠାରେ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବେ?
ଦେଖନ୍ତୁ, ନିଶ୍ଚିତ ମାତ୍ରାରେ ଦେଖନ୍ତୁ, ଯିଏ ଗାତ ପୋଡ଼ିବା ପରେ ନିଜେ ସେଇ ଗାତ ଭିତରକୁ ପଶି ସୁରକ୍ଷିତ ଭାବରେ ସେ ମହିଳାଙ୍କୁ, ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ, ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ରଖିବା। ସାର୍, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଥିଲା?
ଆମକୁ ଯେତେବେଳେ ଫୋନ୍ ଆସିଲା ଗୋଟେ ବୋରୱେଲ୍ ଗାତରେ ପଡ଼ିଯାଇଛନ୍ତି ଜଣେ ବୃଦ୍ଧା, ଆମେ ସାଙ୍ଗେ ସାଙ୍ଗେ ଲେଟ୍ ନାଇଁ କରି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଗାତ ଭିତରକୁ। ଆଉ ଆମେ ଦେଖିଲୁ ସେ 15 ଫୁଟ ପାଖାପାଖି ଭିତରେ ଅଛନ୍ତି, ରସି ମାପିକି ଦେଖିଲୁ ଭିତରେ ପଡ଼ିଛନ୍ତି। ତ ଆମେ ସେ ବୋରିଂ ଭିତରକୁ ପଶିକି ଚେଷ୍ଟା କଲୁ ଓଲଟା ଯିବା ପାଇଁ, ତ ସେଇଟା ଆମକୁ ସମ୍ଭବ ହେଲାନି। ତ ଆମେ ଆଉ ଗୋଟେ ଜେସିବି ମଗେଇକି ତା ସାଇଡ଼୍ରେ ପୁଣି ଆଉ ଗୋଟେ ସେମ୍ ଲେଭେଲର ଗୋଟେ ଆମେ ଗୋଟେ ଗାତ ଖୋଲା ହେଲା ଜେସିବି ମାଧ୍ୟମରେ, ଏବଂ ସେଇଠୁ ଗୋଟେ ଆମେ ସେପାରେଟ୍ ଗୋଟେ ଟନେଲ୍ କଲୁ, ସେ ଯେଉଁଠି ଭିକ୍ଟିମ୍ ମାନେ ଆମର ଯେଉଁ ବୃଦ୍ଧା ଜଣକ ପଶିକି ରହିଛନ୍ତି। ଆଉ ସେଇଠି ଆମେ ଆମର ନିଜ ହାତ ମାଧ୍ୟମରେ, ଏଇ ଶାବଳ ମାଧ୍ୟମରେ ଆମେ ତାକୁ ତାଙ୍କ ନିକଟକୁ ପହଞ୍ଚିଲୁ।
ଦେଖନ୍ତୁ, ଦୀର୍ଘ 2.5 ଘଣ୍ଟାର ପରିଶ୍ରମ, ଜଣେ 80 ବର୍ଷୀୟ ବୃଦ୍ଧା ଭାବରେ ଅତି ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ରେସ୍କ୍ୟୁ କାମ କଲେ ସେଟା କେତେ ସୁରକ୍ଷିତ ଭାବରେ କରିଛନ୍ତି ଏବଂ କିଭଳି ଭାବରେ ଆପଣଙ୍କର ରେସ୍କ୍ୟୁ ଅପରେସନଟା ରହିଥିଲା?
ଆମେ ତ ପୁରା ଚେଷ୍ଟା କଲୁ କି ସୁରକ୍ଷିତ ତାଙ୍କୁ ଆଉ ଯେମିତି କିଛି ଖଣ୍ଡିଆ ଖାବରା ହେବନି, ତାଙ୍କୁ କିଛି ଇଞ୍ଜୁରି ହେବନି, ସେଥିପାଇଁ ଧ୍ୟାନ ଦେଇକି ଆମର ଗୋଟେ ପ୍ଲାନ୍ ଥିଲା, ସେ ପ୍ଲାନ୍ ହିସାବରେ ଆମେ କଲୁ ଆଉ ସକ୍ସେସ୍ ତାଙ୍କୁ କାଢ଼ିଲୁ।
ତ ବର୍ତ୍ତମାନ ଯିଏ ଲୋକମାନେ ରହିଛନ୍ତି, ସ୍ଥାନୀୟ ନେତୃବୃନ୍ଦ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ରଖିବା। ତ କିଭଳି ଭାବରେ ଆଜ୍ଞା ବୃଦ୍ଧା ଜଣକ ପଡ଼ିଯାଇଥିଲେ?
ସେ ଆସିଲା ସମୟରେ ପଡ଼ିଯାଇଥିଲେ ଏବଂ ବହୁତ ଆମେ ରିସ୍କ ସହିତ ଆମ ଓଡ୍ରାଫ ଟିମ୍ ବହୁତ ସୁନ୍ଦର ଭାବେ ଖୋଲି ତାର କୌଣସି କ୍ଷତି ନ ହୋଇ ବହୁତ ସୁନ୍ଦରରେ ଖୋଲି ତାଙ୍କୁ ଯତ୍ନବାନ ସହିତ ବାହାର କରିଥିଲେ। ଆଉ ତାଙ୍କୁ ମୁଁ ଓଡ୍ରାଫ ଟିମ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ତାର ଟିକେ ମଧ୍ୟ ଆଘାତ ହୋଇନି, ସୁନ୍ଦର ଭାବରେ ତାଙ୍କୁ ବାହାର କରିକି 80 ବର୍ଷର ବାହାର କରିଛନ୍ତି।
ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ। ତ ଯିଏ ଏଠିକାର ଜିଲ୍ଲା ପରିଷଦ ରହିଛନ୍ତି, ସେ କିଭଳି ଭାବରେ ପ୍ରଥମେ ଖବର ଦେଇଥିଲେ, କ'ଣ ତାଙ୍କର ଏ ଅଞ୍ଚଳ ପ୍ରତି ଦରଦ ରହିଛି ଏବଂ କେତେ ସମୟର ଖବର ଦେଇଥିଲେ, ତମାମ ଆଲୋଚନା କରିବା ସାର୍।
ମୁଁ ପ୍ରଥମେ 6:30, 7ଟା ଖଣ୍ଡେ ବେଳକୁ ପ୍ରଥମେ ଖବର ଘଟଣାସ୍ଥଳ ଆସି ମୁଁ ପ୍ରଥମେ ଜିଲ୍ଲାପାଳଙ୍କୁ ଫୋନ୍ କଲି, ତାପରେ ଏଡିଏମ୍କୁ, ବିଡ଼ିଓଙ୍କୁ, ତାପରେ ସେମାନେ ରେସ୍କ୍ୟୁ ଟିମ୍ ପଠେଇକିରି କଲେ। ସେ ଯେଉଁ ଲୋକଟି ମ୍ୟାଗ୍ନେଟି ତାର ଝିଅ ଘରକୁ ଆସିଥିଲା କସୁରପାଲି ଗାଁକୁ, ଗୋବିନ୍ଦପୁରର, ସେ ଓଲ୍ଡ ଏଜ୍, ତାକୁ ଶୁଣାଯାଉନଥିଲା। ସେ ମାନେ ବେଣା ଯେଉଁ ଆମର ଛାଞ୍ଚୁଣି ଯେଉଁ ତିଆରି ହୁଏ, ତା ଉପରେ ସେ ଗାତଟା ମେଲା ଥିଲା, ସେ ତାର କ୍ୟାସିଂ ନେଇଯାଇଥିଲେ ଓଏଲ୍ଏସ୍ ବାଲା, ଆଉ ତାର ଭିତରେ ପଡ଼ିଗଲା, ପଡ଼ି ତା ଭୁଲ ବଶତଃ ସେଠି ପଡ଼ିଯାଇଥିଲା।
ତ ଆପଣ ଯେତେବେଳେ ଜାଣିଲେ, କିଭଳି ପ୍ରଥମେ ଖବର ଦେଲେ, କାହାକୁ ଖବର ଦେଲେ ଏବଂ କେତେ ସମୟ ଧରିକି ରେସ୍କ୍ୟୁ ଅପରେସନ ଚାଲିଥିଲା?
ମୁଁ ବିଡ଼ିଓଙ୍କୁ ପହିଲା ଖବର ଦେଲି, ତାପରେ କଲେକ୍ଟରଙ୍କୁ, ଏଡିଏମ୍କୁ ଦେଲି। ରେସ୍କ୍ୟୁ ଅପରେସନ ପ୍ରାୟ 2.5 ଘଣ୍ଟା ଖଣ୍ଡେ ଚାଲିଥିଲା।
ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି କିଭଳି ଆପଣ?
ନାଇଁ, ବର୍ତ୍ତମାନ କହିହେବନି। ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ନିଆଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ଅଛି।
ବର୍ତ୍ତମାନ କାହାକୁ ଧନ୍ୟବାଦ ଦେବେ?
ବର୍ତ୍ତମାନ କାହାକୁ, ପ୍ରଶାସନକୁ ଏବଂ ଆମର ଫାୟାର ଟିମ୍ ଯେଉଁ ଆସିଛନ୍ତି, ଧନ୍ୟବାଦ ଦେବାକୁ ପଡ଼ିବ। ଆଉ ଆମେ ଧନ୍ୟବାଦ ଦେବୁ ଆମର ମନ୍ତ୍ରୀ ମହୋଦୟଙ୍କୁ, ସେ ଆମର କଥା ଶୁଣିକି ଶୀଘ୍ର ବି ଆସିଲେ ଏବଂ ଚେୟାରମ୍ୟାନ୍ ସାଙ୍ଗେ ସାଙ୍ଗେ ଘଟଣା ଟିକେ ସମୟ ପରେ ଆସିଲେ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦିଆଯିବ। ସମସ୍ତେ ଜନପ୍ରତିନିଧି ମଧ୍ୟ ଆସିକିରି ତାଙ୍କ ଯିଏ ଯାହାର କର୍ତ୍ତବ୍ୟ କରିଛନ୍ତି।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ରାଜନେତାଠୁ ଆରମ୍ଭ କରିକିରି ଯେଉଁ ଜିଲ୍ଲା ପ୍ରଶାସନ ରହିଛି, ସମସ୍ତଙ୍କୁ ସେ ଧନ୍ୟବାଦର ପାତ୍ର ଦେଇଛନ୍ତି, କାହିଁକି ନା ଏଇଥିପାଇଁ ସମସ୍ତଙ୍କର ସହଯୋଗ ରହିଛି। ଆଜି ଯେତେବେଳେ ସକାଳ 7ଟାରେ ଘଟଣାଟା ଜଣାପଡ଼ିଥିଲା, ସେ ତୁରନ୍ତ ସମସ୍ତଙ୍କୁ ଖବର ଦେଇଥିଲେ। ପ୍ରଥମେ ବିଡ଼ିଓ ଏବଂ ପରେ ଜିଲ୍ଲାପାଳଙ୍କୁ ଖବର ଦେବା ପରେ ଏନ୍ଡିଆର୍ଏଫ୍ ଏବଂ ଯେଉଁ ଦମକଳ ବାହିନୀ ରହିଛନ୍ତି, ସମସ୍ତେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଯାଇଥିଲେ।